ରତ୍ନଭଣ୍ଡାରରେ ଅଛି ରହସ୍ୟମୟ ମୟୂର ହାର। ଛୁଇଁବା ମାତ୍ରେ ଲକେଟ୍ ଭଳି ଘିରି ଘିରି ବୁଲୁଛି। ରତ୍ନଭଣ୍ଡାରର ଅବସ୍ଥା କ'ଣ ଅଛି, କେଉଁ ସବୁ ଅଳଙ୍କାର ରହିଛି, ସବୁକିଛି ଖୋଲି କହିଦେଲେ ସେବାୟତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର କେତେ ଯେ ରହସ୍ୟମୟ, ତାହାର ଏକ ଉଦାହରଣ ହେଉଛି ମୟୂର ହାର। ଏହି ହାର ବିଷୟରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ଜୁଲାଇ 14 ତାରିଖରେ 11 ଜଣିଆ କମିଟି ଏହି ରତ୍ନ ଭଣ୍ଡାରରେ ପ୍ରବେଶ କରିବା ପରେ ଏହି ମୟୂର ହାର ବିଷୟରେ ରୋଚକ ତଥ୍ୟମାନ ସାମ୍ନାକୁ ଆସିଥିଲା। ଏହି ହାରର ବିଶେଷତ୍ୱ ହେଉଛି ଏହା ସ୍ୱୟଂଚାଳନ କ୍ଷମତା ରହିଛି, ଅର୍ଥାତ୍ ବିନା ବାହ୍ୟ ଶକ୍ତିରେ ଏହି ହାରର ଲକେଟ୍ ଚକ୍ର ଭଳି ବୁଲିପାରିବ। ଏହାକୁ ଛୁଇଁବା ମାତ୍ରେ ଏହା ଘୂରିବାକୁ ଲାଗିବ ଏବଂ ଏହାକୁ ଦେଖି ଭଣ୍ଡାର ଭିତରକୁ ଯାଇଥିବା କମିଟିର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରତ୍ନଭଣ୍ଡାର ଭିତରେ ଅନେକ ରହସ୍ୟ ଭିତରୁ ଇଏ ଗୋଟିଏ ବଡ଼ ରହସ୍ୟ ଅଟେ। ଏହି ହାରକୁ କୁହାଯାଏ ମୟୂର ହାର। ରତ୍ନଭଣ୍ଡାର ଭିତରେ ଏମିତି ଏକ ହାରକୁ ସମସ୍ତେ ଦେଖିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏହି ହାର ଜଗନ୍ନାଥଙ୍କ ଦେହରେ କେବେ ବି ଲାଗିନାହିଁ। କୁହାଯାଏ ମୟୂର ହାରର ଅନେକ କିଛି ଚମତ୍କାରିତା ରହିଛି। ଏହି ହାରର ଲକେଟକୁ ଛୁଇଁବା ମାତ୍ରେ ଏହା ଚକ୍ର ଭଳି ଘୂରିବାକୁ ଲାଗିଥାଏ। ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ଏହା ରହିଥିଲେ ମଧ୍ୟ ଆଜିର ଦିନରେ ମଧ୍ୟ ଏହା ସେମିତି କାମ କରୁଛି। ଛୁଇଁଦେଲା ମାତ୍ରେ ଏହା ବନ୍ଦ ହୋଇଯାଉଛି। ଏହି ହାର ଏଭଳି ଚମକୁଥିଲା ଯେ ଅନ୍ୟ ଅଳଙ୍କାର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଭଣ୍ଡାର ଭିତରକୁ ଯାଇଥିବା ଜଣେ କମିଟି ସଦସ୍ୟଙ୍କର କହିବା ଅନୁଯାୟୀ ଏହି ହାର ତାଙ୍କୁ ଚମକାଇ ଦେଇଥିଲା। ଅବଶ୍ୟ ବାହାର ଭଣ୍ଡାରରେ ଏହା ରହିଛି, କିନ୍ତୁ ଏହା ଜଗନ୍ନାଥଙ୍କ ପାଖରେ କେବେ ବି ଲାଗି ହୋଇନାହିଁ। ତାଙ୍କ କଥାରୁ ଅନୁମାନ କରି ହେଉଥିଲା ଯେ ଆମେ ସବୁ ବ୍ୟବହାର କରୁଥିବା ହାର ତୁଳନାରେ ଏହା ପୂରାପୂରି ଅଲଗା ଅଟେ। ଯଦି କେହି ଏହାକୁ ପିନ୍ଧନ୍ତି, ତେବେ ସେ ସମସ୍ତଙ୍କ ଠାରୁ ଅଲଗା ବାହାରି ପଡ଼ିବେ। ଜଗନ୍ନାଥଙ୍କର ରତ୍ନଭଣ୍ଡାର ଏତେ ରହସ୍ୟମୟ, ଏତେ ରହସ୍ୟମୟ ଯେ ତାହା କେହି ମଧ୍ୟ କଳ୍ପନା ବି କରିପାରିବେ ନାହିଁ। କମିଟି ସଦସ୍ୟମାନେ ଯେତେବେଳେ ଭିତର ଭଣ୍ଡାରରେ ପାଦ ରଖିଲେ, ସେମାନଙ୍କ ପାଇଁ ପୁରା ଦୁନିଆ ବଦଳି ଗଲା ଭଳି ଅନୁଭବ ହୋଇଥିଲା। ରତ୍ନଭଣ୍ଡାରରୁ ଆସିବା ପରେ କିଛି ସଦସ୍ୟ ତାଙ୍କର ଅନୁଭୂତି ସମ୍ପର୍କରେ ଏଭଳି କିଛି କହିଥିଲେ। କୁହାଯାଏ ଶ୍ରୀମନ୍ଦିରର ସବୁଠାରୁ ରହସ୍ୟମୟ ସ୍ଥାନ ହେଉଛି ଭିତର ରତ୍ନଭଣ୍ଡାର। ପ୍ରାୟ 1000 ବର୍ଷ ହେଲା ଏହି ଭଣ୍ଡାରରେ ଗଜପତି ମହାରାଜମାନେ ବିଭିନ୍ନ ରତ୍ନ ଅଳଙ୍କାରମାନ ସାଇତି ରଖିଥିଲେ। ଯେଉଁ ରତ୍ନ ଅଳଙ୍କାର ଅମୂଲ୍ୟ ଏବଂ ଅଭୂତପୂର୍ବ ଅଟେ, ସେଗୁଡ଼ିକୁ ଏହି ରତ୍ନ ଭଣ୍ଡାରରେ ରଖାଯାଇଥିଲା। ଅବଶ୍ୟ ଜୁଲାଇ 14 ତାରିଖରେ ଭିତର ଭଣ୍ଡାରରେ ଥିବା ଅଳଙ୍କାର କିମ୍ବା ରତ୍ନ ସବୁକୁ କେହି ଦେଖି ନାହାନ୍ତି। ଭିତର ଭଣ୍ଡାରରେ ଅନେକ ସିନ୍ଦୁକ ଏବଂ ଆଲମିରାରେ ଏସବୁ କିଛି ବନ୍ଦ ହୋଇକି ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ ସିନ୍ଦୁକ ଓ ଆଲମିରା ଖୋଲାଯିବ, ସେତେବେଳେ ଆଉ କ'ଣ କ'ଣ ସବୁ ରତ୍ନ ଅଳଙ୍କାର ବାହାରିବ, ତାହା ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଉତ୍କଣ୍ଠା ଭିତର ରତ୍ନ ଭଣ୍ଡାରକୁ ନେଇକି ରହିଛି। କେମିତି ଦେଖିବାକୁ ଅଟେ ଏହି ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାରରେ କ'ଣ ସବୁ ରହିଛି, ରହସ୍ୟକୁ ଖୋଲିଦେଲେ ସେବାୟତ। ଲୋକଶ୍ରୁତି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ଘରର ରକ୍ଷକ ସ୍ୱୟଂ ପ୍ରଭୁ ଲୋକନାଥ। ସେଥିପାଇଁ ବିଷଧର ସାପ ସବୁ ଶ୍ରୀଜୀଉଙ୍କର ଭଣ୍ଡାର ଘରକୁ ଜଗି ରହିଥିବା ନେଇ ଲୋକ ମୁଖରୁ ଲୋକକଥା ଶୁଣିବାକୁ ମିଳିଥାଏ। ତେଣୁ ସରକାରଙ୍କ ଦ୍ୱାରା ଚୟନ କମିଟିରେ ଥିବା ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର ଫୋନ୍ ପାଇବା ପରେ ଖୁସି ହୋଇଯାଇଥିଲେ ସତ, କିନ୍ତୁ ପରିବାର ଲୋକଙ୍କ ଭିତରେ ଭୟ ବଢ଼ିଯାଇଥିଲା। 2018 ମସିହାରେ ଯାଇଥିବା ଟିମ୍ ଝୁଣ୍ଟି ପଡ଼ି କ୍ଷତାକ୍ତ ହୋଇଥିଲା ବୋଲି ସେ ଶୁଣିଥିଲେ, ଯାହା ତାଙ୍କର ଭୟ ଏବଂ ସଂଶୟକୁ ବଢ଼ାଇ ଦେଇଥିଲା। ସେଥିପାଇଁ 11 ଜଣିଆ ଟିମ୍ ଭିତର ଭଣ୍ଡାରକୁ ପ୍ରବେଶ କଲାବେଳେ ନିରନ୍ତର ଭାବରେ ବିଷ୍ଣୁ ସହସ୍ରନାମ ଏବଂ ହନୁମାନ ଚାଳିଶା ଆଦି ବୋଲୁଥିଲେ ବୋଲି କହିଛନ୍ତି ଦୁର୍ଗାଦାସ ମହାପାତ୍ର। ଚାବିରେ ଭିତର ରତ୍ନଭଣ୍ଡାର ନ ଖୋଲିବାରୁ ତାଲା ଭାଙ୍ଗି ପ୍ରବେଶ କରିଥିଲା ଟିମ୍। ଆଉ ସମସ୍ତେ ପ୍ରଥମେ ଡାହାଣ ଗୋଡ଼ ପକାଇ ଭିତର ଭଣ୍ଡାରକୁ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲେ।
ଠଣାର ପ୍ରତୀକାତ୍ମକ ଚିତ୍ର ଭିତର ଭଣ୍ଡାର ଖୋଲି ପ୍ରବେଶ କରିବା ପରେ ଲାଇଟ୍ ପକାଇ ଦେଖିଥିଲେ। ଏତିକିବେଳେ ତାଙ୍କର ପ୍ରଥମ ନଜର ପଡ଼ିଥିଲା କୋଠରୀ ଭିତରେ ଥିବା ଏକ ଠଣା ଉପରେ, ଯେଉଁଥିରେ ଏକାଧିକ ଛୋଟ ଛୋଟ ଦେବାଦେବୀଙ୍କର ମୂର୍ତ୍ତି ରହିଥିଲା। ଦୀର୍ଘଦିନ ଧରି ମୂର୍ତ୍ତିଗୁଡ଼ିକ ରହିଥିବାରୁ ମଳିନ ପଡ଼ି କଳା ହୋଇଯାଇଥିଲା। ଏହାପରେ କୋଠରୀ ଭିତରେ ଏକାଧିକ ଆଲମାରି ଏବଂ ସିନ୍ଦୁକ ଥିବାର ସେ ଦେଖିଛନ୍ତି। କିଛି କାଠରେ ନିର୍ମିତ, କିଛି ଲୁହାରେ ତିଆରି ଆଲମାରି ଏବଂ ସିନ୍ଦୁକ ଅଟେ। ଭିତର ଭଣ୍ଡାରରେ ଥିବା ସିନ୍ଦୁକଗୁଡ଼ିକ ମଧ୍ୟ ବ୍ରିଟିଶ ଅମଳର ସିନ୍ଦୁକ ପରି, କିନ୍ତୁ ସେଗୁଡ଼ିକୁ ହାତ ମାରିନାହାନ୍ତି କମିଟିର ସଦସ୍ୟ। ସେହିପରି ଶ୍ରୀମନ୍ଦିରର ବୈଷୟିକ କମିଟି ସହିତ ପ୍ରାୟ 25 ବର୍ଷ ଧରି ଜଡ଼ିତ ଜଣେ ଅଧିକାରୀ ଭିତର ରତ୍ନଭଣ୍ଡାର ବାବଦରେ ବର୍ଣ୍ଣନା କରିଛନ୍ତି। ତାଙ୍କ ସୂଚନା ଅନୁଯାୟୀ ଭିତର ରତ୍ନଭଣ୍ଡାରର ଲମ୍ବ ଏବଂ ଓସାର ପ୍ରାୟ 15 ଫୁଟ ଅଟେ। ଏହାର ଉଚ୍ଚତା ପ୍ରାୟ 50ରୁ 55 ଫୁଟ ହେବ। ଭିତର ଭଣ୍ଡାରରେ କାନ୍ଥରୁ କିଛି ଭାଙ୍ଗି ତଳେ ପଡ଼ିଛି। ଭିତର ରତ୍ନ ଭଣ୍ଡାରରେ ପାଞ୍ଚ ଗୋଟି ଆଲମାରି ଏବଂ ଚାରି ଗୋଟି ସିନ୍ଦୁକ ରହିଛି। ଗୋଟିଏ ଆଲମାରି ଏବଂ ଗୋଟିଏ ସିନ୍ଦୁକ ଲୁହାରେ ତିଆରି ବୋଲି ଜଣାପଡ଼ିଛି। ଆଲମାରିଗୁଡ଼ିକର ଉଚ୍ଚତା 10ରୁ 12 ଫୁଟ ହେବ। ଆଲମାରି ପଛରେ ସୁଡ଼ଙ୍ଗ ଭଳି କିଛି ରହିଛି। ଅବଶ୍ୟ ସାମ୍ନାରେ ଆଲମାରି ଥିବାରୁ ଗୁମ୍ଫା କିମ୍ବା ଗର୍ତ୍ତ ଦେଖିପାରିନଥିବା କହିଛନ୍ତି ଭିତରକୁ ଯାଇଥିବା ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ତେବେ 11 ଜଣ ସଦସ୍ୟ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାରକୁ ଯାଇ ସୁରକ୍ଷିତ ଫେରିଆସିବା ପରେ ସବୁ ଲୋକଶ୍ରୁତି ଭୁଲ ପ୍ରମାଣିତ ହୋଇଛି। ତଥାପି ମରାମତି ସହିତ ରତ୍ନ ଅଳଙ୍କାରର ଗଣତି ଓ ମଣତି ପାଇଁ ଦିନ ଧାର୍ଯ୍ୟ ହେଲେ ଟିମ୍ ପୁଣି ଭିତରକୁ ଗଲେ ଆଉ କିଛି ରହସ୍ୟ ଉପରୁ ପରଦା ହଟିବ ବୋଲି ଅନୁମାନ ମଧ୍ୟ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।